କରିବାର ମେନ୍ ମୋଟିଭେସନ୍ ଥିଲା ମୋର 3.5 ବର୍ଷର ଝିଅ ରୁଦ୍ରିକା ମହାପାତ୍ର। ଆଉ ଏ ସ୍କୁଲରେ ଆଜି ଆମେ ଲଞ୍ଚ କରୁଛୁ ଗଣେଶ ଚତୁର୍ଥୀ ଦିନ। ଆମେ ରଖିଛୁ ଆଜ୍ଞା ଜଙ୍ଗଲ ଥିମ୍, ଯେଉଁଥିରେ କି ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କର କଟଆଉଟ୍ସ ଧରିକି ଆମେ ରଖିଛୁ। ଜଙ୍ଗଲ ଥିମ୍ ଏଇଥିପାଇଁ ଆଜ୍ଞା, ଛୁଆମାନଙ୍କୁ ଟିକେ ନେଚର୍ ଭଲ ଲାଗେ। ଆଜିକାଲି ଛୁଆମାନେ ଯଦି ଆମେ ଦେଖୁଥିବା ଦିନ ରାତି ଫୋନ୍ରେ ଲାଗିଥାନ୍ତି, ବହୁତ ଜିନିଷ ଶିଖୁଛନ୍ତି ଫୋନ୍ରୁ ସତ କଥା, କିନ୍ତୁ ନେଚର୍ ସାଙ୍ଗେ କନେକ୍ଟ ହେବା ପାଇଁ ବହୁତ କମ୍ ଅପରଚ୍ୟୁନିଟି ମିଳୁଛି। ତ ଆମେ ଜଙ୍ଗଲ ଥିମ୍ ଏଇ ହିସାବରେ କରୁଛୁ କି ପିଲାମାନଙ୍କୁ ଟିକେ ନେଚର୍ରେ କ'ଣ ପଶୁ ପକ୍ଷୀ ତାଙ୍କ ବିଷୟରେ ଟିକେ ଏକ୍ସାଇଟେଡ଼୍ ହେବେ ଦେଖିକି, ଜଙ୍ଗଲ ଭିତରେ ରହିଲା ଭଳିଆ ଲାଗିବ, ନେଚର୍ ସାଙ୍ଗେ ଟିକେ ବେଶୀ ଆକ୍ୱେଣ୍ଟେଡ଼୍ ହେବେ। ସୋ ସେଇଥିପାଇଁ ଆମେ ଏଇ ଥିମ୍ଟା ରଖିଛୁ। ତା ଛଡ଼ା ଆଜ୍ଞା ଆମ ସ୍କୁଲରେ କରିକୁଲମ୍ is very strong. ଆମେ ଡାନ୍ସ କର୍ଣ୍ଣର ରଖିଛୁ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। We have sensory objects, ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳନା, ଫିଜିକାଲ୍ ଆକ୍ଟିଭିଟି ପାଇଁ ଆମେ ସ୍ୟାଣ୍ଡ ପିଟ୍ ଘରିକା ବି ରଖିଛୁ, ଯେଉଁଥିରେ କି ଗୋଟେ ପିଲା ଆସିଲେ ନିଜ ଏକ୍ସପିରିଏନ୍ସରୁ ବହୁତ କିଛି ଜାଣିପାରିବ। ଇନଷ୍ଟେଡ଼ ଅଫ୍ ଆମେ ତାଙ୍କୁ ସବୁ ଜିନିଷ ପଢ଼େଇବା, ନିଜ ଏକ୍ସପିରିଏନ୍ସରୁ ସେମାନେ ବହୁତ କିଛି ବୁଝିପାରିବେ। ତ ଏଇଟା ହେଲା ଆମର main intention. So we are hoping ସେଇଟା ପେରେଣ୍ଟସ୍ ମାନେ ବି ବୁଝିପାରିବେ ଆଣ୍ଡ ଆମେ ତାଙ୍କୁ ଭଲସେ ସର୍ଭିସ୍ ଦେଇପାରିବୁ। Thank you.